ଭାରତର ନୂଆ ଯୋଜନା, ଚୀନକୁ କଡ଼ା ଟକ୍କର ଦେବ ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମ୍। ତେବେ ଏହି ପ୍ରୋଗ୍ରାମ୍ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଛି। ଚୀନ ଧୀରେ ଧୀରେ ଭାରତ ଆଡ଼କୁ ମାଡ଼ି ଆସୁଛି। ଆଉ ଭାରତର କେତେକ ରାଜ୍ୟରେ ଚୀନ ନିଜ ଦଖଲ ଜାହିର କଲାଣି। ସେହିଭଳି ଅରୁଣାଚଳ ପ୍ରଦେଶ ସୀମାରେ ଚୀନ ଜନବସତି ମଧ୍ୟ ଗଢ଼ି ସାରିଲାଣି। 2021ରେ ଆମେରିକାର ଏନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ଭାରତବାସୀଙ୍କୁ ଜାଗ୍ରତ କରିଥିଲା, ଯାହାର ଫଳସ୍ୱରୂପ ଭାରତ ମଧ୍ୟ ଏବେ ସୀମାନ୍ତରେ ଜନବସତିକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଆରମ୍ଭ କଲାଣି। ଗୃହମନ୍ତ୍ରୀ ଅମିତ ଶାହା ଅରୁଣାଚଳ କିବିତୁ ଗ୍ରାମରେ ସୋମବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଚର୍ଚ୍ଚା କରିଥିଲେ। ତେବେ ଏହି ଭାଇବ୍ରେଣ୍ଟ ଭିଲେଜ୍ କ'ଣ? ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ ପାଇଁ ମୋଦି ସରକାର ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମକୁ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଅରୁଣାଚଳ ପ୍ରଦେଶ, ସିକିମ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଲଦାଖର ଗ୍ରାମଗୁଡ଼ିକ ଚିହ୍ନଟ କରାଯାଇଛି। ତେବେ ମୋଟ 19ଟି ଜିଲ୍ଲାର 2967ଟି ଗାଁର ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରାରମ୍ଭରେ 662ଟି ଗାଁକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଅରୁଣାଚଳ ପ୍ରଦେଶର 455ଟି ଗାଁ, ହିମାଚଳ ପ୍ରଦେଶର 75, ଉତ୍ତରପ୍ରଦେଶର 51, ସିକିମର 46 ଏବଂ ଲଦାଖର 35ଟି ଗ୍ରାମରେ ଏହା କାର୍ଯ୍ୟକାରୀ ହେବ। ତେବେ ଭାରତ ଓ ଚୀନ ସୀମାର ଲମ୍ବ 3488 କିଲୋମିଟର। ଚୀନ ଜାମ୍ମୁ କାଶ୍ମୀର ସହିତ 1597 କିଲୋମିଟର ସୀମା, ଅରୁଣାଚଳ ପ୍ରଦେଶ ସହିତ 1126 କିଲୋମିଟର, ଉତ୍ତରାଖଣ୍ଡ ସହିତ 345 କିଲୋମିଟର, ହିମାଚଳ ପ୍ରଦେଶ ସହିତ 200 କିଲୋମିଟର ଏବଂ ସିକିମ ସହିତ 220 କିଲୋମିଟର ସୀମାନ୍ତ ଅଞ୍ଚଳ ରହିଛି। ଏହି ସବୁ ସୀମାନ୍ତରେ ଥିବା ଗାଁଗୁଡ଼ିକ ଲୋକଶୂନ୍ୟ ହୋଇଯାଇଛନ୍ତି। ଲୋକମାନେ ଗାଁ ଛାଡ଼ି ସହରମୁଖ ହୋଇଛନ୍ତି। ତେବେ ଏହାର କାରଣ ସ୍ଥାନୀୟ ଅଞ୍ଚଳରେ ବିକାଶର ଅଭାବ। ସୀମାନ୍ତରେ ଥିବା ଏହି ଗ୍ରାମଗୁଡ଼ିକର ଭାରତୀୟ ସେନା ପାଇଁ ରଣନୈତିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଗାଁରେ ଲୋକମାନେ ଭାରତୀୟ ସେନାବାହିନୀର ପ୍ରଥମ ଗୁପ୍ତଚର। ଏହା ବ୍ୟତୀତ ସେମାନେ ସୀମାରେ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ତେବେ ଭାରତ ସୀମାନ୍ତରେ ଚୀନ ପ୍ରାୟ 500ରୁ ଅଧିକ ଗାଁ ନିର୍ମାଣ କରିଛି। ଚୀନ ସେନାମାନେ ଏହି ଗାଁକୁ ପ୍ରତିରକ୍ଷା ପୋଷ୍ଟ ଭାବରେ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଗାଁର ଲୋକଙ୍କୁ ମଧ୍ୟ ଅସ୍ତ୍ରଶସ୍ତ୍ର ଚଳାଇବାର ଟ୍ରେନିଂ ଦିଆଯାଉଛି। ଅରୁଣାଚଳ ପ୍ରଦେଶର 90,000 ବର୍ଗ କିଲୋମିଟର ଅଂଶ ଏବଂ ଲଦାଖର ପ୍ରାୟ 38,000 ବର୍ଗ କିଲୋମିଟର ଚୀନ ନିଜ ଦଖଲକୁ ନେଇଛି। ତେବେ ଏହିଭଳି ଭାବରେ ଭାରତର ଯୋଜନା ରହିଛି। ଏହି ଯେଉଁ ରହିଛି ଆପଣଙ୍କର ଭାଇବ୍ରେଣ୍ଟ ଭିଲେଜ୍ ପ୍ରୋଗ୍ରାମ୍, ତାହା ଆଗାମୀ ଦିନରେ ଚୀନକୁ କଡ଼ା ଟକ୍କର ଦେବ ବୋଲି ଖବର ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।